ନମସ୍କାର, ଜୟ ଜଗନ୍ନାଥ। ତ ଡାୟାଲିସିସ୍ ଜର୍ଣ୍ଣିର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ କମେଣ୍ଟ ଆ ଭିତରେ ଆସୁଥିଲା କି ଆପଣମାନେ କାହିଁକି ଡେଲି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ତ ସେଥିପାଇଁ ବହୁତ ସରି, ବଟ୍ ଯେହେତୁ ହଜବେଣ୍ଡଙ୍କ କଣ୍ଡିସନ୍ ଭଲ ନଥିଲା, ସେ ହସ୍ପିଟାଲାଇଜ୍ ଥିଲେ, ନିମୋନିଆ ଡିଟେକ୍ଟ ହେଇଥିଲା କିଛି ଦିନ ପୂର୍ବରୁ, ତ ସେଇ ବ୍ୟସ୍ତତା ଭିତରେ ଭିଡ଼ିଓଜ୍ ଆସିପାରିନଥିଲା, ନୂଆ ଭିଡ଼ିଓଜ୍। ପ୍ଲସ୍ ବହୁତ ସାରା ସବସ୍କ୍ରାଇବର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମୁଁ ଆଜି ଯେଉଁ ଟାଇମ୍ରେ ଭିଡ଼ିଓ ବନାଉଛି, ସେ ଟାଇମ୍ରେ ଆମ ସବସ୍କ୍ରାଇବର କାଉଣ୍ଟ 170। ତ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ କହିପାରିବିନି। ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ହଜବେଣ୍ଡ ମୁଁ ଆମେ କଥା ହେଉଥିଲୁ କି ଲୋକ ସପୋର୍ଟ କରିବେ, ଦେଖିବେ। ମାନେ ବହୁତ ଲୋକ ଏମିତି କମେଣ୍ଟ ବି କରିଛନ୍ତି, ଆକୁ କିଏ ଦେଖିବ, ମାନେ ଚ୍ୟାନେଲ୍ ସବୁ। କିନ୍ତୁ ଭିଡ଼ିଓରେ ଭ୍ୟୁଜ୍ ଏତେ ଭଲ ଯାଇଛି ଆଉ ଏତେ ଲୋକମାନେ ସପୋର୍ଟ କରିଛନ୍ତି, ଏଇଟା ଦେଖିଛନ୍ତି, କମେଣ୍ଟସ୍ ବି ଦେଇଛନ୍ତି। ଲୋକ ଇଭିନ୍ ପଚାରୁଛନ୍ତି, ଆପଣଙ୍କୁ କିଡ଼ନୀ ଦରକାର କି? ମାନେ ମୁଁ ମାନେ ଆପଣଙ୍କ ପାଖରେ କହିପାରିବିନି, ମାନେ ଆମେ କେତେ ଖୁସି ମାନେ ଏ ରେସ୍ପନ୍ସରେ। ତ ତା ସହିତ ମୁଁ ଆଉ ଗୋଟେ ଜିନିଷ ବି କହି ରଖିବାକୁ ଚାହୁଁଛି। ହଜବେଣ୍ଡଙ୍କର ଯେଉଁ ଲାଷ୍ଟ ମୁଁ ଦେଖେଇଥିଲି ଭିଡ଼ିଓରେ, ମାନେ ଲେଗ୍ ସ୍ୱେଲିଂ ବହୁତ ଥିଲା, ଡାୟାଲିସିସ୍ ହେଉଥିଲା, ତ ଲେଗ୍ ସ୍ୱେଲିଂ ବି ବହୁତ ପରିମାଣରେ କମିଯାଇଛି। ନିମୋନିଆ ଯେତେବେଳେ ଡିଟେକ୍ଟ ହେଇଥିଲା, ହଜବେଣ୍ଡ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, 7-8 ଦିନ ହସ୍ପିଟାଲରେ ଥିଲେ। ତ ସେ ଟାଇମ୍ରେ ଯେଉଁ ଆଣ୍ଟିବାୟୋଟିକ୍ ଲାଗିଥିଲା, ସେ ବାନ୍ତି ବି ହେଇଥିଲା, କାଶ ବହୁତ ଜୋରେ। ତ ସେସବୁ ଟାଇମ୍ରେ ଗୋଟେ ଭଲ ଜିନିଷ ହେଇଛି, ଗୋଡ଼ ଫୁଲାଟା ବହୁତ ପରିମାଣରେ କମିଯାଇଛି। ମାନେ ତାଙ୍କୁ ହଜବେଣ୍ଡକୁ ଏତେ ଭଲ ଲାଗୁଛି ଚାଲିବାକୁ ଏବେ, ମାନେ ଆପଣ ବିଶ୍ୱାସ କରିବେନି। ମାନେ ଆଗରୁ ଯେଉଁ କୁଆଡ଼େ ବାହାରିଲେ, ଆମେ ଯେତେବେଳେ କହିବୁ ବାହାରିବାକୁ, ତ ମାନେ ଚାଲିପାରିବେନି, କହିବେ ମୁଁ ଥକି ଯାଉଛି, ମୁଁ ଯାଇପାରିବିନି, ତୁମେମାନେ ଯାଅ। ତ ଏସବୁ ଯେଉଁ ଜିନିଷ ଥିଲା, ତ ଏବେ ସେଇଟା ଆଉ ନାହିଁ। ଏଇଟା ମାନେ ବହୁତ କମିଯାଇଛି। ଧଇଁ ସଇଁ ହେବା, ତ ନିଜେ ଚାଲୁଛନ୍ତି, ବୁଲୁଛନ୍ତି। ଆଗରୁ ବି ଚାଲୁଥିଲେ, ବଟ୍ ଇମ୍ପ୍ରୁଭମେଣ୍ଟ ଏଇଟା ହେଇଛି କି ଯେଉଁ ଧଇଁ ସଇଁ ହେଇଯାଉଥିଲେ, ସେଇଟା ଧଇଁ ସଇଁ ଆଉ ନାହିଁ। ତ ପ୍ଲସ୍ ତା ସହିତ ବି ମାନେ ପାଣି ବି ଯେଉଁ ଡାୟାଲିସିସ୍ରେ ଆମର ପାଣି ଆଗରୁ କଢ଼ାଯାଉଥିଲା ଟିକେ ଅଧିକ ଅଧିକ ଆମାଉଣ୍ଟର, ସେଇଟା ବି ପରିମାଣ ଟିକେ କମିଛି। ତ ଡାୟାଲିସିସ୍ ସେଇ ଫ୍ରିକ୍ୱେଣ୍ଟଲି ଯେଉଁ ଆମର ଚାଲିଥିଲା ଫ୍ରିକ୍ୱେନ୍ସିରେ ସପ୍ତାହକୁ 2 ଥର, ସେଇ 2 ଥର ହିଁ ଚାଲିଛି। ତାର କିଛି ଇମ୍ପ୍ରୁଭମେଣ୍ଟ ହେଇନି। ମାନେ ଆମେ ବି ଚିନ୍ତା କରିନୁ, କାହିଁକିନା ଯେହେତୁ ଟିକେ କଣ୍ଡିସନ୍ ଏବେ ବି ସେନ୍ସିଟିଭ୍ ଅଛି, ମାନେ ଯଦି ଆମେ ଚେଞ୍ଜ କରିଦେଉଛୁ ତ ତାହେଲେ ମେ ବି ଧଇଁ ସଇଁ ହେଇଯିବେ, କାଶ ହେବ। ତ ସେଗୁଡ଼ାକ ଟାଇମ୍ ବିଙ୍ଗ ଥିଙ୍ଗ ସବୁ କହିଲେ ଚଳେ। ତ ସେଇଟା ଆମେ ଦେଖିକି ଚେଷ୍ଟା କରିବୁ କି ମାନେ ଯଦି ବେଟର୍ ହୁଏ କଣ୍ଡିସନ୍ ଏମିତି। ତ ଗୋଟେ ଟିପ୍ସ ମୁଁ ଆଜି ମାନେ ଆଡ଼୍ କରିବାକୁ ଚାହୁଁଛି ଏ ଭିଡ଼ିଓରେ। ବେଶୀ କିଛି ତ ଆଣିନି ଏ ଭିଡ଼ିଓ ପାଇଁ, ମୁଁ ପ୍ରିପେୟାର୍ଡ଼ ନଥିଲୁ ଆମେ। ତ ଗୋଟେ ଟିପ୍ସ ମୁଁ ଆଡ଼୍ କରିବି। ଯେଉଁମାନଙ୍କର ବି ଡାୟାଲିସିସ୍ ହେଉଛି, ପରିସ୍ରା ହେଉନି, ସେମାନେ ପରିସ୍ରା ଆପଣଙ୍କର ଏଇଥିରେ ଭଲ ହେବ। ଆପଣ ଉଷୁମ ପାଣି ପିଅନ୍ତୁ। ଯେଉଁ ଆମାଉଣ୍ଟର ପାଣି ଆପଣଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ପିଇବାକୁ, ଧରନ୍ତୁ 500ରୁ 600 ml କି କାହାକୁ କାହାକୁ 750 ml ବି କୁହନ୍ତି, କି 1 ଲିଟର ବି ଧର ଆପଣ ଯଦି ପିଉଛନ୍ତି, ଆପଣଙ୍କ ପରିସ୍ରା ଭଲ ହେଉଛି ୟା ହେଉନି ଯାହା ବି, ତ ଆପଣ ଉଷୁମ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଉଷୁମ ପାଣି ପିଇଲେ ପରିସ୍ରାଟା ଫୁଲ୍ ଫୋର୍ସରେ ହେବ, ମାନେ ଆପଣଙ୍କୁ ପେଟ କାଟିବନି, ଆଉ ପରିସ୍ରାରେ କୌଣସି ଆପଣ ପରିସ୍ରା କଲାବେଳେ କିଡ଼ନୀ ପେନ୍ ହେବା କି କୌଣସି ପ୍ରକାର ଅନିଜି ଆପଣଙ୍କୁ ଫିଲ୍ ହେବନି। ତ ଯଦି ଆପଣଙ୍କର ସେମିତି କିଛି ସିମ୍ପଟମ୍ସ ରହୁଛି, ମାନେ ପରିସ୍ରା ଆପଣଙ୍କର ଭଲରେ ହେଉନି, ମାନେ ଆଫ୍ଟର ଟେକିଂ ଦ ମେଡ଼ିସିନ୍ସ, ତ ଆପଣ ନିହାତି ଭାବେ ଏଇଟା ଟ୍ରାଏ କରନ୍ତୁ, ଉଷୁମ ପାଣି ପିଇବାକୁ ଚେଷ୍ଟା କରନ୍ତୁ, ତ ପରିସ୍ରାଟା ଭଲ ହେବ। ପ୍ଲସ୍ ଆପଣ ଆଉ ଗୋଟେ ଜିନିଷ ବି କରନ୍ତୁ। ଏଇଟା କାହାକୁ ସଜେଷ୍ଟ କରିବା କଥା କି ନାହିଁ ମୁଁ ଭଲସେ ଜାଣିନି, ମାନେ ଫିର୍ ବି ମାନେ ମୋ ନଲେଜ୍ ଆଉ ଯେତିକି ଆମର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ଆପଣ ସବୁବେଳେ ରାତିରେ ପାଣି ପିଇବାଟା କମ୍ କରନ୍ତୁ। ଦିନରେ ଆପଣ ଯାହା ବି ପାଣି ପିଉଛନ୍ତି, ଖାଇଲା ପରେ କମ୍ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଅଦର ଟାଇମ୍ରେ ଦିନରେ ଆପଣ ପାଣି ପିଅନ୍ତୁ, କିନ୍ତୁ ରାତିରେ ପାଣିଟା ବେଶୀ ପିଅନ୍ତୁନି, ସେଇଟା ବେଶୀ ଡେଞ୍ଜରସ୍ ଥାଏ। ତ ଲାଷ୍ଟଲି ଆଉ ଗୋଟେ କଥା, thank you very much. ଆପଣମାନେ ଆମ ସହିତ ଏତେ ଯୋଡ଼ି ହେଇଛନ୍ତି, ଆପଣମାନେ ସପୋର୍ଟ କରିଛନ୍ତି ଏତେ, ଆଗକୁ ଏଇ ଟାଇପ୍ର ସପୋର୍ଟ କରନ୍ତୁ। ତ ଧନ୍ୟବାଦ ସେଥିପାଇଁ। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି କାମନା କରିବି କି ଆପଣମାନେ ବି ସୁଖରେ ରୁହନ୍ତୁ। କାହାକୁ ବି ମଣିଷ ଏଇ ଜିନିଷ ଭଗବାନ ଆପଣଙ୍କୁ କାହାକୁ ବି ମାନେ କେଉଁ ମଣିଷଟି ନ ଭୋଗୁ, କାହିଁକିନା ଏଇଟା ବହୁତ କଷ୍ଟକର ଜିନିଷ, ଆମେ ଯେତିକି ନିଜେ ମାନେ ଭୋଗୁଛୁ। ତ ଆପଣମାନେ ଭଲରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରଥମ ଆଉ ଶେଷ କାମନା। ତେଣୁ ରହୁଛୁ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।